ପ୍ରାୟ ସହରରେ, ଗାଁରେ, ବିଭିନ୍ନ ଜାଗାରେ ଦୁର୍ଗା ପୂଜା ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହି ଅବସରରେ କଟକ ଦୁର୍ଗା ପୂଜାକୁ ନେଇ ଖାସ କରି ଗୋଟିଏ ମୌଳିକତା ଥିବା ଗୋଟେ ବହି ପ୍ରକାଶ ପାଇଛି, ପୁସ୍ତକ ପ୍ରକାଶ ପାଇଛି। ପ୍ରଥମ ଥରକୁ ଯଦି ଆମେ କହିବା, କଟକର ଦୁର୍ଗା ପୂଜା ଏବଂ ଐତିହ୍ୟକୁ ନେଇକରି, ଦୁର୍ଗା ପୂଜାର ଇତିହାସକୁ ନେଇକି କିଛି ମୌଳିକ ତତ୍ତ୍ୱ ଯେଉଁ ବହି ରହିଛି, ସେଇଭଳି ଗୋଟେ ବହି ପ୍ରକାଶ ପାଇଛି, ପୁସ୍ତକ ପ୍ରକାଶ ପାଇଛି ଏବଂ ବହିର ନାଁ ହେଉଛି "ଦୁର୍ଗାପୂଜା ଦ ସିଲଭରି ଟଚ୍ ଅଫ୍ କଟକ" ଏବଂ ତାର ଲେଖକ ହେଉଛନ୍ତି ରାଜା ପରିଜା, ଯିଏ ଲେଖକ ନିଜେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ମନକୁ କେମିତି ଆସିଲା ଯେ କଟକର ଯେଉଁ ଦୁର୍ଗା ପୂଜା ରହିଛି ତା ଉପରେ ଗୋଟେ ବହି ପ୍ରକାଶ କରିବେ, ପୁସ୍ତକ ଲେଖିବେ? କାହିଁକି ସେଇଟା ମନକୁ ଆସିଲା, କେମିତି ମନକୁ ଆସିଲା?
2016 ମସିହାରେ ମୋର ଗୋଟେ ପ୍ରଥମ ବହି ପୃଥିବୀ ବିଖ୍ୟାତ କଟକ ତାରକସି କାମ ଉପରେ ମୁଁ ଗୋଟେ ବହି କରିଥିଲି, କଫି ଟେବୁଲ୍ ବୁକ୍। ସେ ବହିଟା ବହୁତ ପ୍ରଚାର ପ୍ରସାର ହେଲା ଆଉ ସେଇ ବହିଟା ଯୋଗୁଁ କଟକର ସିଲଭର ଫିଲିଗ୍ରି ଯେଉଁ ତାରକସି କାମ GI tag registration number ପାଇଲା। ତେଣୁ ତାପରେ ସେଇ ବହିରେ ଗୋଟେ ଚାପ୍ଟର ଥିଲା, ସେଟା ତ ବହିଟା ତାରକସି କାମ ଉପରେ ଥିଲା, ସେଟା ଗୋଟେ ଚାପ୍ଟର ଥିଲା ତାରକସି କାମର ଚାନ୍ଦି ମେଢ଼, the crowning glory of silver filigree art of Cuttack, ସେଠୁ ଚାପ୍ଟର ଥିଲା। ମୁଁ ସେତେବେଳେ କିଛି ଚାନ୍ଦି ମେଢ଼ ନେଇଥିଲି। ତାପରେ ସମସ୍ତେ ଦେଖିଲା ପରେ ସେ ବହିଟାକୁ ବହୁତ ଆଦୃତ ହେଲା। ମୋତେ କହିଲେ, ତମେ କଟକ ଦୁର୍ଗା ପୂଜା ଆଉ କଟକ ସବୁ ଚାନ୍ଦି ମେଢ଼ ଗୋଟେ ବହି କର। ଆପଣମାନେ ଜାଣିଥିବେ, କଟକ ଦୁର୍ଗା ପୂଜା ହେଉଛି 800 ବର୍ଷର ଇତିହାସ ତାର। ପ୍ରଥମେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ବାରବାଟୀ ଫୋର୍ଟ ଭିତରୁ, କାରଣ ରାଜାମାନେ ସାଧାରଣତଃ ସେମାନେ ଦେବୀ ଉପାସନା କରନ୍ତି, ଦେବୀ ଉପାସନା କରନ୍ତି ବିଭିନ୍ନ ନାଁରେ।
ମାନେ ସେଟା ପୀଠରେ ଯେଉଁଟା ପୂଜା ହୁଏ, ମୃଣ୍ମୟ ମୂର୍ତ୍ତି ନୁହେଁ?
ପୀଠ କଥା ମୁଁ କହୁନି।
ମୃଣ୍ମୟ ମୂର୍ତ୍ତି ନୁହେଁ।
ମୃଣ୍ମୟ ମୁଁ ଆରମ୍ଭ କରୁଛି। ଯେହେତୁ ସେତେବେଳେ 1300 ଶତାବ୍ଦୀରେ ବାରବାଟୀ ଫୋର୍ଟଟା ତିଆରି ହେଲା, ସେଇ ଟାଇମ୍ରୁ କଟକରେ ଦୁର୍ଗା ପୂଜାଟା ଆରମ୍ଭ ହୋଇଛି। ଯଦି ମୁଁ କହିବି, ମୋ ପାଖରେ ଯେତିକି ତଥ୍ୟ ଅଛି ରେକର୍ଡ଼େଡ଼, ସେଇ ଟାଇମ୍ରୁ ଆରମ୍ଭ ହେଲା। କିନ୍ତୁ ଆପଣ ଆଜିକାଲି ଯେଉଁ ଦେଖୁଛନ୍ତି ମୃଣ୍ମୟ ମୂର୍ତ୍ତି, ମାନେ ମାଟିର ମୂର୍ତ୍ତି, ସେଟା ହେଲା 1514ରେ ଆରମ୍ଭ ହେଲା। କଟକର ବିନୋଦ ବିହାରୀ, ବାଲୁବଜାର ବିନୋଦ ବିହାରୀ ଭିତରେ ସେଇ ଗୋଟେ ବାନାର୍ଜୀ ଫ୍ୟାମିଲି ଆରମ୍ଭ ହେଲା। ଏଠି ମୁଁ କହିବାକୁ ରଖି ଚାହିଁବି ଯେ କଟକ ହେଉଛି 1000 ବର୍ଷର ସହର। ଆଉ ସେଇ ଯଦି କମ୍ପେୟାର କରିବା, କଲିକତା ସହରଟି ହେଉଛି 300 ବର୍ଷ। ଆମେ ଯେତେବେଳେ ଆଲୋଚନା କରୁ, honestly speaking, everybody talks about Kalikata Durga Puja, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ 300 ବର୍ଷର ପୂଜା ପରମ୍ପରା ଆଉ ଏଠି 1000 ବର୍ଷର, ମାନେ ସହରର 800 ବର୍ଷର ଦୁର୍ଗା ପୂଜା ପରମ୍ପରା। କିନ୍ତୁ କଲିକତା ଦୁର୍ଗା ପୂଜା ଆମର ହେଲା 1514ରେ ଆରମ୍ଭ ହେଲା, କିନ୍ତୁ କଲିକତାର ଦୁର୍ଗା ପୂଜା 1610ରେ ଆରମ୍ଭ ହେଲା, 100 ବର୍ଷ ପରେ।
କଲିକତାର ଯେଉଁ ଦୁର୍ଗା ପୂଜା 1610 ଆପଣ କହୁଛନ୍ତି, ଆର କିଛି ଗୋଟେ ଖୋଜିବାକୁ ଆପଣ ଯାଇଛନ୍ତି ଯେ ପ୍ରମାଣ ଖୋଜିଛନ୍ତି କ'ଣ?
ମୁଁ ଆକ୍ଚୁଆଲି ଡକୁମେଣ୍ଟାରୀ ଏଭିଡେନ୍ସ ଆଗେ ଦେଖେ, ବହୁତ ଡକୁମେଣ୍ଟାରୀ ଏଭିଡେନ୍ସ ଖୋଜିକି ବାହାର କଲି। ତାପରେ ମୁଁ ଏ ବହିଟା କାମ କଲା ପରେ ମୁଁ କଲିକତା ବି ଯାଇଥିଲି, ଯେତେବେଳେ ୟୁନେସ୍କୋ ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ଲିଷ୍ଟରେ ତା ମାନ୍ୟତା ପାଇଲା 2021ରେ, ମୁଁ ତାପରେ ଯାଇଥିଲି। ବହୁତ ମାନେ ତାପରେ ଗବେଷଣା କଲି ଯେ ତାଙ୍କର ପୂଜାଟା ଏତେ କ୍ୱିକ୍ କେମିତି ପାଇପାରିଲା, ଆମେ କାହିଁ ପାଇପାରିଲୁନି? କାରଣ ଆମର ମୁଖ୍ୟ ଆକର୍ଷଣ ରହିଲା ଚାନ୍ଦି ମେଢ଼। ଦୁର୍ଗା ପୂଜାରେ ଯେଉଁ କଟକର ଯେଉଁ ଚାନ୍ଦି ମେଢ଼, ସେଇଟା ବିରଳ, ପୃଥିବୀରେ ବିରଳ, ଆଉ ଇଣ୍ଡିଆରେ ବି କେଉଁଠି ଜାଗାରେ ଦେଖିବେ ନାହିଁ। ଗୋଟେ ଗୋଟେ ମେଢ଼ ତାର ଉଚ୍ଚତା ହେଉଛି 20ରୁ 25 ଫୁଟ। ଗୋଟେ ଗୋଟେ ମେଢ଼ରେ କେଜିଏରୁ 5-6 କୁଇଣ୍ଟାଲ ଲାଗୁଛି ଚାନ୍ଦି, ମାନେ pure silver. It depend upon size and design, ତେଣୁ ଭ୍ୟାରି କରେ। ଗୋଟେ କୁଇଣ୍ଟାଲରୁ ଆପଣ 5-6 କୁଇଣ୍ଟାଲ ପର୍ଯ୍ୟନ୍ତ ନେଇପାରିବେ। ଆଉ ଗୋଟେ ମୂର୍ତ୍ତି, ଗୋଟେ ମେଢ଼ କରିବାକୁ ହେଲେ ଆପଣଙ୍କୁ ବର୍ଷେରୁ 2 ବର୍ଷ ଲାଗିପାରେ। 10ରୁ 15 ଜଣ କାରିଗର ୱିଥ୍ the main artisan ଯିଏ ଥିବ ମୁଖ୍ୟ, ସିଏ ତା ଅଣ୍ଡରରେ ଏମାନେ କାମ କରନ୍ତି। ଆଉ କଟକରେ ବର୍ତ୍ତମାନ ସୁଦ୍ଧା 34ଟା ହେଲାଣି। 2025ରେ ମୁଁ ଶୁଣୁଛି ଆଉ 2ଟା 3ଟା ହେବାକୁ ଯାଉଛି। ପ୍ରତିବର୍ଷ ଗୋଟେ ଗୋଟେ ମେଢ଼ ହେଉଛି।
ଆପଣ ଯେଉଁ କହିଲେ ଯେଉଁ ବାନାର୍ଜୀ ଫ୍ୟାମିଲିରୁ ଆରମ୍ଭ ହେଇଥିଲା ବିନୋଦ ବିହାରୀରେ, ସେଟା କେମିତି ଆରମ୍ଭ ହେଲା, କେଉଁ ପରିପ୍ରେକ୍ଷୀରେ ସେଟା ଆରମ୍ଭ ହେଇଥିଲା?
ବାନାର୍ଜୀ ଫ୍ୟାମିଲି ଏଠି ରହୁଥିଲେ ସେମାନେ, ଆପଣ ଜାଣିଥିବେ ବହୁତ ବେଙ୍ଗଲୀ ଫ୍ୟାମିଲି କଟକରେ ଅଛନ୍ତି। ବାନାର୍ଜୀ ଫ୍ୟାମିଲି ଯେତେବେଳେ ରହିଥିଲେ, ଆକ୍ଚୁଆଲି କଟକଟା ଗୋଟେ ଆନସିଏଣ୍ଟ ଟାଇମ୍ରୁ ଗୋଟେ ଟ୍ରାନଜିଟ୍ ପଏଣ୍ଟ ଥିଲା। ଯିଏ ଆସୁଥିଲା ନର୍ଥରୁ।
ସେ ମହାନଦୀ ବ୍ରିଜ୍ କ୍ରସ୍ କରୁଥିଲା, କେଉଁ ବ୍ରିଜ୍ ନଥିଲା, ନଈଟାକୁ କ୍ରସ୍ କରୁଥିଲା ଆପଣ ଗଡ଼ଗଡ଼ିଆ ଘାଟ ପାଖରେ। ସେ କଟକରେ କିଛି ଦିନ ରହୁଥିଲା, ତାପରେ ଏଠି ପୁରୀ ଘାଟ ପାଖରେ ସେ କାଠଯୋଡ଼ି କ୍ରସ୍ କରୁଥିଲା। That was the route, Jagannath ସଡ଼କ ରୁଟ୍ ଯେଉଁଟା ଅଛି ଆପଣ ଜାଣିଥିବେ, that was the route. ସେତେବେଳେ ଯେତେବେଳେ ଚୈତନ୍ୟ ଦେବ 1510ରେ ଆସିଲେ ପ୍ରଥମେ ଓଡ଼ିଶାକୁ, କଟକରେ ଗୁଡ଼ାଏ ଦିନ ରହିଲେ। ତାଙ୍କ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ଆସୁଥିଲେ, ବହୁତ ଦିନ ରହିଲେ। ସେଇ ସମୟରେ ଗୋଟେ 1514ରେ, ତା ପୂର୍ବରୁ କଟକରେ ଆସିଛନ୍ତି, 1514ରେ ଦଶହରା ବେଳେ ସେ କଟକରେ ଅବସ୍ଥାନ କରୁଥିଲେ। ସେ ବାନାର୍ଜୀ ଫ୍ୟାମିଲିଙ୍କ ପାଖରେ ଯେତେବେଳେ ଅବସ୍ଥାନ, ସେତେବେଳେ ଦୁର୍ଗା ପୂଜାଟା ଆମର ପୀଠମାନଙ୍କରେ ହେଉଥିଲା, କିନ୍ତୁ ମୃଣ୍ମୟ ମୂର୍ତ୍ତିଟା ସେଇଠି ଜନ୍ମ ନେଲା। ସେଇଠି ସିଏ ତାଙ୍କ ପ୍ରେଜେନ୍ସରେ ସେଇ ମୂର୍ତ୍ତି ଗୋଟେ ତିଆରି କରି, ମାଟିର ମୂର୍ତ୍ତି କରିକି ପୂଜା କଲେ। ଯେଉଁ ବିନୋଦ ବିହାରୀ ତାଙ୍କର ଯେଉଁ ଏବେ ଦେଖିବେ ଆପଣ ଅଛି, ତାଙ୍କର ପୁରୁଣା ମନ୍ଦିର ଅଛି, ତାଙ୍କର ସେଠି ଗୋଟେ ସେଇଭଳିଆ ପରମ୍ପରା ଅଛି। ସେଇଠି ଆରମ୍ଭ ହେଲା। ସେଇଠି ଯେତେବେଳେ ଆରମ୍ଭ ହେଲା, ସେଇ ଦିନଠୁ ଆମେ କାଲକୁଲେସନ୍ କରୁଛୁ ଯେ କଟକର ଏଇ ପ୍ରେଜେଣ୍ଟ ଫର୍ମ ଅଫ୍ ଦୁର୍ଗାପୂଜା, ଦୁର୍ଗାପୂଜା ତ ବହୁତ ପୁରୁଣା। ଗୋଟେ ସମୟରେ ଓଡ଼ିଶା ଏପିସେଣ୍ଟର ଥିଲା, ଶକ୍ତି ଦେବୀ ପୂଜାର ଏପିସେଣ୍ଟର ଥିଲା ଇଣ୍ଡିଆରେ, ହେଲା କି? ଏଇଠି ଶକ୍ତି କଲ୍ଟର ଏଇଠି ଏତେ ଥିଲା, ପର୍ଟିକୁଲାରଲି ଆପଣ ଚିନ୍ତା କରିପାରିବେନି। ଓଡ଼ିଶାରେ ଦେଖିବେ ବହୁତ ଶକ୍ତିପୀଠ ଅଛି, ଶହ ଶହ ବର୍ଷ ପୁରୁଣା। ଆପଣ ବିରଜା ଯାଆନ୍ତୁ, ବିରଜାର ଯେଉଁ ମୂର୍ତ୍ତିଟି ଅଛି ଦୁଇ ଭୁଜା ଦୁର୍ଗା, ସିଏ ବର୍ତ୍ତମାନ ଓଲ୍ଡେଷ୍ଟ ଇନ୍ the country. କାରଣ ସେ ଦୁଇ ଭୁଜା ମୂର୍ତ୍ତି ପ୍ରଥମ ମୂର୍ତ୍ତି, ଯଦି ଆମେ ଶକ୍ତି ଦେବୀ ମୂର୍ତ୍ତି ଯଦି କହିବା, ଏଇଟା ଇଣ୍ଡିଆର ପ୍ରଥମ ମୂର୍ତ୍ତି। ସେମିତି ଦେଖିବାକୁ ଗଲେ ଆପଣଙ୍କର ମୂର୍ତ୍ତି ଆପଣ ଯାଆନ୍ତୁ, ଏର୍ଲିଏଷ୍ଟ ମୂର୍ତ୍ତି ଟେମ୍ପୁଲ ଗାତ୍ରରେ ଅଛି, ପରଶୁରାମ ଟେମ୍ପୁଲରେ ଅଛି ଦୁର୍ଗାଙ୍କ ମୂର୍ତ୍ତି, 7th ସେଞ୍ଚୁରୀର।
କିନ୍ତୁ ଗୋଟେ କଥା ହୁଏ, କିଛି ହିଷ୍ଟୋରିଆନ୍ କହିଛନ୍ତି ଯେ କଟକରେ ଯେତେବେଳେ ପାର୍ବଣ ସମୟରେ ପ୍ରଥମେ କଟକରେ ଶିବ ପୂଜାର ଗୋଟେ ପରମ୍ପରା ଥିଲା। ସେ ଶିବ ମୂର୍ତ୍ତି କରୁଥିଲେ, ଶିବ ପାର୍ବତୀ, ହର ପାର୍ବତୀ ମୂର୍ତ୍ତି ପ୍ରାୟତଃ ହେଉଥିଲେ। ତାପରେ ସବସିକ୍ୱେଣ୍ଟଲି ସେମାନେ କାହା ଦ୍ୱାରା ବା ବଙ୍ଗାଳୀ କଲଚର ଦ୍ୱାରା ପ୍ରଭାବିତ ହେଇକରି ଦୁର୍ଗା ପୂଜା ଆରମ୍ଭ କଲେ, ମାନେ ଏଇଟା କୁହାଯାଏ।
ମୁଁ କହିବି ବଙ୍ଗାଳୀ ବଙ୍ଗୀୟ ଯେଉଁ ରହିଲେ ଏଠି ଲୋକମାନେ, ମୁଁ କହିବି ତାଙ୍କ ପରମ୍ପରା ଅନୁସାରେ ଦୁର୍ଗା ପୂଜାଟା ହୁଏନି। ଏଟା ସେଠି ଗୋଟେ ଆରମ୍ଭ ହେଇଥିଲା ଗୋଟେ ଇଏ ଜାଗାରେ, କିନ୍ତୁ ସବସିକ୍ୱେଣ୍ଟଲି କଟକରେ ବିଭିନ୍ନ ଜାଗାରେ ଆମର ପୂଜା ଆରମ୍ଭ ହେଲା, ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହେଲା। ସେଇ ଯେଉଁ ପୂଜା ଆରମ୍ଭ ହେଲା, କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ତାର କନସେପ୍ଟ ହେଉଛି ୟୁଜୁଆଲି କ'ଣ ହୁଏ ଦେଖିବେ, ଯେତେ ଦେବୀ ଘର ହେଉଛି ସେମାନେ ଷ୍ଟାର୍ଟ କରିଥିବେ ଶିବ ପାର୍ବତୀରେ, ହର ପାର୍ବତୀ ପୂଜା କରିଥିବେ। କିଛି ବର୍ଷ ଗଲା ପରେ, କାରଣ ଦୁର୍ଗା ପୂଜାଟା କରିବା ପାଇଁ ତାର ବହୁତ ନିୟମ ନୀତି ଅଛି, ଏମାନେ ତାର ସେଇଟା ଶକ୍ତି ପୂଜା। ଏମିତି ମାନେ ଶିବ ପାର୍ବତୀ ପୂଜା ଅଲଗା, ଶକ୍ତି ପୂଜାର ଯେଉଁ ମାନେ ନୀତି ନିୟମ ପଦ୍ଧତିଟା ଟିକେ କଷ୍ଟସାଧ୍ୟ। ତେଣୁ ସେମାନେ 10-15 ବର୍ଷ କଲା ପରେ they switch over to Durga Puja. ଏଇଟା ଗୋଟେ କଟକର ପରମ୍ପରା। ବର୍ତ୍ତମାନ କଟକରେ ପ୍ରାୟ 170, 180 ଜାଗାରେ, ମାନେ ମ୍ୟୁନିସିପାଲିଟି ଏରିଆରେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି, ଦେବୀ ଘରେ ହେଉଛନ୍ତି, ଅସ୍ଥାୟୀ ଘରେ ପୂଜା ହେଉଛନ୍ତି। କିନ୍ତୁ ତା ଦେହରୁ 70-75 ଆସିବେ ଦୁର୍ଗା ମୂର୍ତ୍ତି ଯେଉଁଠି ପୂଜା ପାଉଛି, ଆଉ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା ପାଉଛନ୍ତି।
ଏବେ ଆପଣଙ୍କ ବହି ଉପରକୁ ଟିକେ ଆସିବା। ବହି ଯେଉଁ ଦୁର୍ଗା ପୂଜା ଦ ସିଲଭରି ଟଚ୍ ଅଫ୍ କଟକ, ସେ ତାକୁ ଯିଏ ପଢ଼ିବେ ସେଥିରେ କ'ଣ ପାଇବେ, କ'ଣ ଆପଣ ସେଥିରେ ଦେଇଛନ୍ତି ଯାହାଦ୍ୱାରା ଗୋଟେ ପାଠକ ତାକୁ ନେଇ ପଢ଼ିବ?
ମୁଁ ଆକ୍ଚୁଆଲି ମୋର ଉଦ୍ଦେଶ୍ୟ ହେଲା କଟକର ଦୁର୍ଗା ପୂଜାଟା ଏତେ ପ୍ରାଚୀନ, ଏତେ ତାର ଐତିହ୍ୟ ଅଛି, ଯେଉଁଟାକି ସମସ୍ତେ ଜାଣନ୍ତୁ। ଆମର ଗୋଟେ ଜିନିଷ ହେଉଛି ଆମେ ଡକୁମେଣ୍ଟେସନ୍ ଉପରେ ପ୍ରାଧାନ୍ୟ ଦେଉନୁ, ସବୁ ମୌଖିକ। ଆପଣ ମୋତେ କୁହନ୍ତୁ, ମୋତେ ଏଇଟା ପ୍ରଥମ ବହି, ମୋତେ ଗୋଟେ ବହି କୁହନ୍ତୁ ଯେ କଟକ ଦୁର୍ଗା ପୂଜା ଉପରେ ବିଶଦ ଭାବରେ ଗୋଟେ ଆଲୋଚନା ହେଇଥିବ, ଗୋଟେ ବହି ନାଁଟେ କୁହନ୍ତୁ। This is the first book. ମୁଁ ଏ ବହିଟା କରିଛି ଗ୍ଲୋବାଲ ଅଡ଼ିଏନ୍ସଙ୍କ ପାଇଁ, ପୃଥିବୀର ସବୁ ଲୋକ ଜାଣନ୍ତୁ ଯେ କଟକ ଭଳିଆ ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଦୁର୍ଗା ପୂଜାଟା ଏଇଭଳିଆ ସେଲିବ୍ରେସନ୍ ହେଉଛି, ଆର ଐତିହ୍ୟଟା ଏତେ ଶହ ବର୍ଷର, ଏଇଟା ଜାଣିବା ଦରକାର। ଆମର ବହୁତ ଲୋକ ଜାଣିନାହାନ୍ତି। ଆଜିକାଲି ଷ୍ଟୁଡେଣ୍ଟ ମାନେ ଯେଉଁ ଆମର କଲେଜ ପିଲା ହୁଅନ୍ତୁ, ସ୍କୁଲ ପିଲା, କଟକ ଦୁର୍ଗା ପୂଜା ସେ କହିପାରିବେନି, କାରଣ ସେଇଭଳିଆ କରିକୁଲମ୍ ନାହିଁ, ତିଆରି ହେଇନି। ତେଣୁ ସେ କହିପାରିବେନି ଯେ ଏଇଟା କେତେ ଶହ ବର୍ଷର, ଏଇଟା କେମିତି ଆରମ୍ଭ ହୋଇଥିଲା, ବାରବାଟୀ ଫୋର୍ଟରେ ପୂଜା କାହିଁକି ହେଲା, ରୟାଲ୍ସ ମାନେ କାହିଁ ଦେବୀ ପୂଜା କରୁଥିଲେ। ଦେବୀ ପୂଜା କରୁଥିଲେ ସେମାନେ, ସେ ଦେବୀ ପୂଜା କରୁଥିଲେ because they consider the warrior deity.
ଆପଣ ଦେଖିବେ ପୃଥିବୀର ସବୁ ମାନେ ଜାଗାରେ, ଆମ ପୃଥିବୀ କହୁଛି, ଆମ ଇଣ୍ଡିଆରେ ବହୁତ ଜାଗା ଅଛି, ଫୋର୍ଟ ଭିତରେ ଦେବୀ ପୂଜା ହୁଅନ୍ତି। ଦେବୀ ହେଉଛନ୍ତି ଶକ୍ତି, ଏନର୍ଜି। ତେଣୁ ଏ ଆଜିକାଲିର ପିଢ଼ିର ଛୁଆମାନେ ଜାଣିପାରିବେନି ଏ ଜିନିଷ, ଗୋଟେ କନସେପ୍ଟ ଏ ଜିନିଷ। ତେଣୁ ଆମକୁ କରିବାକୁ ପଡ଼ିବ, ଆମେ ବହି ଥ୍ରୁରେ ଆମକୁ ମାନେ ପ୍ରଚାର ପ୍ରସାର କରିବାକୁ ପଡ଼ିବ, ଲୋକଙ୍କ ଆୱାରନେସ୍ ବଢ଼େଇବାକୁ ପଡ଼ିବ, ପୃଥିବୀ ଲୋକ ଜାଣିବେ। ମୁଁ ଏ ବହିର ପର୍ପସ୍ ଗୋଟେ ଅଛି ଯେ ଏଇଟା କଟକ ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ହଉ ଦୁର୍ଗା ପୂଜାଟା, ଲାଇକ୍ କାଲକାଟା ଏଇଟା ହଉ, ଟୁରିଜିମ୍ ଡିପାର୍ଟମେଣ୍ଟ ତାକୁ ଟେକ୍ ଓଭର କରୁ, ଆଡ଼ଭର୍ଟାଇଜମେଣ୍ଟ କରୁ, ସେ ପ୍ଲାନିଂ କରୁ, ପ୍ୟାକେଜ୍ ଟୁର୍ କରୁ, ଲୋକ ଆସିବେ, ଦେଖିବେ, ଜାଣିବେ ଯେ ଆରେ ଚାନ୍ଦି ମେଢ଼। ଚାନ୍ଦି ମେଢ଼ଟା ଖାଲି ଆପଣ ଭାବନ୍ତୁନି ଯେ ଗୋଟେ ମେଢ଼ର ଗୋଟେ ସୌନ୍ଦର୍ଯ୍ୟ ବଢ଼ଉଛି, ନୋ, ଗୋଟେ ପରମ୍ପରାକୁ ବଞ୍ଚେଇଛି। ଯେଉଁ କଟକ ତାରକସି କାମର ଯେଉଁ ପରମ୍ପରାଟା, 500 ବର୍ଷର ପରମ୍ପରାଟା, କେତେ କାରିଗର ଲାଗିଛନ୍ତି, ସେ କାରିଗରମାନେ ତାଙ୍କର ଗୁଜୁରାଣ ମେଣ୍ଟନ କାମ ପାଉଛନ୍ତି। ଧରନ୍ତୁ ଏ ବର୍ଷ ଗୋଟେ ମୂର୍ତ୍ତି ହେଲା, ସେ 15-20 ଜଣ କାରିଗର ତ କାମ ପାଇଲେ, 15 ଜଣ 20 ଜଣ କାମ ପାଇଲେ ଡାଇରେକ୍ଟଲି, ଆଉ ଇନଡାଇରେକ୍ଟଲି ବି ଆହୁରି ଲୋକ ଅଛନ୍ତି କାମ ପାଉଛନ୍ତି। ଆପଣ ଖାଲି ଫେଷ୍ଟିଭାଲଟାକୁ ନିଅନ୍ତୁନି ଯେ ଗୋଟେ ଫେଷ୍ଟିଭ। ହଁ, no, it has lot of matrix. ତାର ଯଦି ଆପଣ ଦେଖିବେ, ଗୋଟେ ପୂଜା ଯେତେବେଳେ ହେଉଛି, ଦୁର୍ଗା ପୂଜାଟା ହେଉଛି, ଗୋଟେ ମୂର୍ତ୍ତିକାର କାମ ପାଉଛି, ମୂର୍ତ୍ତି କାମ କରୁଛି ସେଥିରେ ସିଏ। ୟେସ୍, କଟକର ଦୁର୍ଗା ପୂଜାଟା ମୁଁ ମୋ ହିସାବରେ, ଯେତିକି ମୋ ଜ୍ଞାନ ହିସାବରେ ମୁଁ ଭାବିଛି, କଟକ ଯେଉଁ ଦୁର୍ଗା, it is a 500 crore economy, ଯେଉଁଠିକି କଲିକତାରେ ଆପଣ ଦେଖିବେ ସେଇଟା 1000 କୋଟି ଉପରେ ହେଉଛି। ସେଥିରେ ସବୁ ଆସୁଛି। ସେତେବେଳେ ଆପଣ ନୂଆ ଲୁଗା ପିନ୍ଧୁଛନ୍ତି, କିଣୁଛନ୍ତି, ମାର୍କେଟ ସପିଂ କରୁଛନ୍ତି। ସେଠି ଆପଣ ଗୋଟେ ସେତେବେଳେ ଗୋଟେ ନୂଆ ଗାଡ଼ି କିଣୁଛନ୍ତି। ଦଶହରାରେ ଗୋଟେ ଗାଡ଼ି କିଣିବା ଆମେ, ସେତେବେଳେ ଦଶହରାରେ ଆମେ ଗୋଟେ ଘର ବୁକ୍ କରିବା, ଗୋଟେ ଫ୍ଲାଟ୍ ବୁକ୍ କରିବା। ଆପଣ ଯଦି ସେଇ ପିରିୟଡ଼ର ଯଦି ଗୋଟେ ମ୍ୟାଟ୍ରିକ୍ସ ଦେଖିବେ, ଇକୋନୋମି ଦେଖିବେ, it is more than 500 crores. ଆଉ କେତେ ଲୋକ ଏମ୍ପ୍ଲୟି ପାଉଛନ୍ତି ସେଇ ଟାଇମ୍ରେ, ସ୍କିଲ୍ଡ, ଅନସ୍କିଲ୍ଡ ଲୋକମାନେ କର୍ମନିଯୁକ୍ତି ସୁଯୋଗ ବି ପାଉଛନ୍ତି। It is a huge business. ତାପରେ ଗୋଟେ କଳାଟା, ପରମ୍ପରାଟା ବଜାଇ ରହୁଛି। ଦୁର୍ଗା ପୂଜା ହେଉଛି ପ୍ରତିବର୍ଷ, it is a competition between the puja mandapas committees to have a elite group in the name, in the elite group. ତେଣୁ ସିଏ ଚାହୁଁଛନ୍ତି ଆମେ ଦଶହରାରେ ଆମେ ଚାନ୍ଦି ମେଢ଼ କରୁଛୁ, କିନ୍ତୁ ଚାନ୍ଦି ମେଢ଼ଟା ସେଠି ସିନା କମ୍ପିଟିସନ୍ ହେଉଛି, ଇନଡାଇରେକ୍ଟଲି ପରମ୍ପରାଟା କଣ୍ଟିନ୍ୟୁ କରୁଛି, ତାରକସି ପରମ୍ପରାଟା କଣ୍ଟିନ୍ୟୁ କରୁଛି। ସେଠି ଲୋକମାନେ, କଳାକାର ମାନେ, ଯେଉଁ ଆର୍ଟିସାନ ମାନେ କାମ ପାଉଛନ୍ତି। ତେଣୁ Cuttack Durga Puja is unique in the world. ଆଉ ଏଇଟାକୁ ମାର୍କେଟିଂ ଯଦି କରାଯିବ, Cuttack will be a major tourist destination in the country.
ଧନ୍ୟବାଦ। ଆପଣ ଶୁଣୁଥିଲେ ଲେଖକ ରାଜା ପରିଜାଙ୍କଠୁ, ଯିଏ ଲେଖିଛନ୍ତି "ଦୁର୍ଗାପୂଜା ଦି ସିଲଭରି ଟଚ୍ ଅଫ କଟକ"। ଆଉ ଆଶା କରାଯାଏ ଆପଣ ଏ ବହି ନେବେ ଏବଂ ବହିରେ କ'ଣ ରହିଛି ମୌଳିକ ତତ୍ତ୍ୱ କଟକର ଦଶହରାକୁ ନେଇକି, କଟକର ଦୁର୍ଗାପୂଜାକୁ ନେଇକି, କଟକରେ ପାର୍ବଣକୁ ନେଇକିରି ଏବଂ କଟକରେ ଶକ୍ତି ପରମ୍ପରାକୁ ନେଇ କ'ଣ ମୌଳିକତା ରହିଛି, ତା ଉପରେ ନିଶ୍ଚିତ କିଛି ଜାଣିପାରିବେ। ଏବଂ ବଡ଼ କଥା ଯାହା ରାଜା ପରିଜା ଯିଏ ଲେଖକ ଏ ବହିର, ସେ କହିଛନ୍ତି ଯେ କଟକର ଦୁର୍ଗାପୂଜା କଲିକତାର ଦୁର୍ଗାପୂଜା ଠାରୁ ପୁରୁଣା ଏବଂ ୟୁନେସ୍କୋ ହେରିଟେଜ୍ ମାନ୍ୟତା ଯଦି ପାଇବାର କୌଣସି ଗୋଟେ ସହରର ପୂଜାର ହକ୍ ରହିଛି, ତାହେଲେ କଟକର ଗୋଟେ ବହୁତ ବଡ଼ ହକ୍ ରହିବ ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।